ହାଏ ସାଙ୍ଗମାନେ, ଆଜି ଆମେ କଢ଼େଇରେ ସୁଜି ଆଉ ବିରିର ପୋଡ଼ପିଠା ବନେଇବା। ବନେଇବା ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ଚାଲନ୍ତୁ, ଆଜି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ବିରିକୁ 4 ଘଣ୍ଟା ପାଣିରେ ଭିଜେଇକି ରଖନ୍ତୁ। ତାପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତାକୁ ଭଲସେ ଫେଣ୍ଟି ଦିଅନ୍ତୁ ଏବଂ ରାତି ସାରା ତାକୁ ଛାଡ଼ି ଦିଅନ୍ତୁ। ତାପରେ ସକାଳେ ଦେଖିବେ କେତେ ସୁନ୍ଦର ଫର୍ମ ହେଇଯାଇଥିବ, ପୁରା ଫୁଲି ଯାଇଥିବ। ତେଲେ ଯାଇକି ବିରିର ପିଠାଟା ବହୁତ ସୁନ୍ଦର ହେବ। ତାପରେ ଆପଣ ଯେତିକି ବିରି ନେଇଥିବେ, ସେତିକି ସୁଜି ଦେଇ ଭଲ ଭାବରେ ମିଶାଇ ଦେବେ। ତାପରେ ତାକୁ 2 ଘଣ୍ଟା ପାଇଁ ଛାଡ଼ିଦେବେ। ଆପଣ ଯେଉଁ ପାତ୍ରରେ ବିରି ନେଇଥିବେ, ସେଇ ପାତ୍ରରେ ସମାନ ସମାନ ଦୁଇଟି ଯାକ ଜିନିଷ ନେବେ। ତାପରେ ଯାଇକି ଆପଣଙ୍କର ପରଫେକ୍ଟ ପୋଡ଼ ପିଠା ହେବ। ତ ଫାଇନାଲି ମୋର 2 ଘଣ୍ଟା ହେଇଗଲାନି। ତ ଏବେ ମୁଁ ତାକୁ ଆଣିଛି। ଏଥିରେ ମୁଁ କୁରା ହେଇଥିବା ନଡ଼ିଆ କୁରା ଦେଲି ଏବଂ କାଟିଥିବା ନଡ଼ିଆ କୁରା ମଧ୍ୟ ଦେଲି। ସେଥିରେ କିଛି ତେଜପତ୍ର ଦେଲି ଆଉ ଆପଣଙ୍କୁ ସ୍ୱାଦ ଅନୁସାରେ ଲୁଣ ପକାଇବେ। ସେଥିରେ କିଛି ଇଲାଇଚି ଗୁଣ୍ଡ ମଧ୍ୟ ପକାଇବେ। ଗୁଆ ଘିଅ ନହେଲେ ରିଫାଇନ୍ ଅଏଲ୍ ମଧ୍ୟ ଆପଣ ଦେଇପାରିବେ। ଗୁଆ ଘିଅ ଦେଲେ ଆପଣଙ୍କ ପିଠାଟି ଅତି ସୁନ୍ଦର ହୋଇଥାଏ ଆଉ ତା'ର ବାସ୍ନା ବହୁତ ସୁନ୍ଦର ହେଇଥାଏ। ତାପରେ ସେଥିରେ ଆପଣ ଆପଣଙ୍କ ମିଠା ଯେତିକି ଆପଣଙ୍କୁ ଦରକାର, ତ ସେଥିରେ ଗୁଡ଼ ବି ମଧ୍ୟ ଦେଇପାରିବେ, ଚିନି ବି ମଧ୍ୟ ଦେଇପାରିବେ। ତ ଆପଣଙ୍କୁ ଯେତିକି ମିଠା ଦରକାର, ତ ସେଥିରେ ମିଠା ପକାଇକି ଆପଣ ଗୋଳେଇ ନିଅନ୍ତୁ ଭଲ ଭାବରେ। ତାପରେ ମୁଁ ଏଠାରେ ଗୋଟେ ନନଷ୍ଟିକ୍ କଢ଼େଇ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଘରେ କୌଣସି ମୋଟା କଢ଼େଇ, ତଳି ମୋଟା ଥିବ, ସେଇଟା ବି ଆପଣ ନେଇପାରିବେ। ତ ମୋ ପାଖରେ ନନଷ୍ଟିକ୍ କଢ଼େଇ ଥିଲା, ମୁଁ ନନଷ୍ଟିକ୍ କଢ଼େଇ ନେଇଛି। ସେଥିରେ ମୁଁ ରିଫାଇନ୍ ଅଏଲ୍ ଲଗାଇ ଦେଉଛି। ଆପଣଙ୍କ ପାଖରେ ଘିଅ ବି ଥିଲେ ଲଗାଇଦେବେ। ତ ଘିଅ ଲଗାଇଲେ ଆହୁରି ଭଲ। ତ ଭଲ ଭାବରେ ତାତିଗଲା ପରେ ମୁଁ ଯେଉଁ ବେଟର୍ ଗୁଡ଼ାକୁ ତିଆରି କରିଥିଲି, ସେଇ ବେଟର୍ ଗୁଡ଼ାକୁ ସେଥିରେ ଦେଇଦେବି। ତାପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାକୁ ପୁରା ଲୋ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ କରିକି ତାକୁ 15 ମିନିଟ୍ ଛାଡ଼ିଦେବେ। ତାପରେ 15 ମିନିଟ୍ ପରେ ପୁଣି ଆସି ତାକୁ ଚେକ୍ କରିବେ। ଘୋଡ଼ଣୀ ଉଠେଇକି ଆପଣ ଚେକ୍ କରିବେ, ତାର ତଳି ଚେକ୍ କରିବେ ଯେ କ'ଣ ପୋଡ଼ିଗଲା ନା ନାହିଁ। ତ ତାକୁ ଯଦି ହେଇଯାଇଥିବ 15 ମିନିଟ୍ ପରେ, ତ ତାକୁ ତାର ଦୁଇ ପାର୍ଶ୍ୱକୁ ଓଲଟାଇ ଦେବେ, କାରଣ ଓଲଟାଇ ଦେଲେ ଦୁଇ ପଟ ସମାନ ଭାବରେ ହେଇଯିବ। ଦେଖନ୍ତୁ, ଆମର କିଭଳି ଭାବେ ପିଠା ହେଇଯାଇଛି, ଦୁଇ ପଟ ସମାନ ହେଇସାରିଛି। ମୁଁ ତାକୁ ଏବେ ପୁରା ଓଲଟେଇ ଦେଇଛି। ଓଲଟେଇବା ପାଇଁ ଟିକେ କଷ୍ଟ ହେବ, କାରଣ ଆପଣ ଥାଳିର ସହାୟତା ନେଇପାରିବେ। ଦୁଇ ପଟ ମୋତେ ଓଲଟେଇବା ପାଇଁ ଟିକେ ଅସୁବିଧା ହେଲା। ତ ଆପଣ ଯେମିତି ଭାବେ ଚେଷ୍ଟା କରିକି ତାକୁ ଓଲଟେଇ ଦେବେ। ପୁଣି ତାର ଆଉ ଗୋଟେ ସାଇଡ଼କୁ ପକାଇବା ପାଇଁ ପୁଣି ଥାଳି ସାହାଯ୍ୟରେ ଆପଣ ସେଥିରେ ପୁଣି କିଛି ତେଲ ଲଗାଇ ନେବେ। ତାପରେ ପୁଣି ସେଇ କଢ଼େଇରେ ରଖିକି ପୁଣି ଦୁଇ ପାଖ ଭଲ ଭାବରେ ରଖିଦେବେ। ପୁଣି 15 ମିନିଟ୍ ପାଇଁ ପୁଣି ଚେକ୍ କରିବେ ହେଇଛି ନା। ଦେଖନ୍ତୁ, ଆମର କିଭଳି ଦୁଇ ପାର୍ଶ୍ୱ ହେଇସାରିଛି। ଉପର ବି ହେଇଯାଇଛି କେମିତି ଦେଖନ୍ତୁ, ଆଉ ତଳ ପଟ ବି କେମିତି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ସ୍ପଞ୍ଜି ହେଇଛି। ଆପଣମାନେ ଭଲସେ ଦେଖନ୍ତୁ। ଏଇଭଳି ପିଠା ଆପଣ ଘରେ ବନେଇକି ରଜରେ, ଯେକୌଣସି ପ୍ରୋଗ୍ରାମରେ ଖାଇପାରନ୍ତି, କାରଣ ମୋତେ ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗିବ। କାରଣ ମୁଁ କାଟିକି ଆପଣମାନଙ୍କୁ ଏବେ ଦେଖାଉଛୁ କେତେ ଟେଷ୍ଟି ପିଠା ଆଉ କେତେ ସହଜରେ ବନିଗଲା। ଆପଣଙ୍କୁ ମୁଁ ପ୍ରଥମେ କହିଲି ତ ଆପଣଙ୍କୁ ସେତେଟା ଜାଣି ପଡ଼ିବନି, ତଥାପି ଆପଣ ଥରେ କଲେ ବହୁତ ଇଜି ଆପଣଙ୍କୁ ଲାଗିବ। ଯଦି ସାଙ୍ଗମାନେ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଆଉ ମୋ ସାଥିରେ ବନି ରହିବା ପାଇଁ ସବୁବେଳେ ମୋ ଭିଡ଼ିଓ ସାଥିରେ ରୁହନ୍ତୁ। ଆଉ thank you for watching. ଆପଣ ଘରେ ବନେଇ ଖାଆନ୍ତୁ। Bye bye.